ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଧନକୁ ଆକର୍ଷିତ କରିଥାଏ ଏହି ଫୁଲ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଫୁଲ ଦ୍ୱାରା ଧନକୁ ଆକର୍ଷିତ କରିଥାଏ। ଅପରାଜିତା ଶବ୍ଦର ଅର୍ଥ ହେଉଛି ଯେ ହାରି ନଥାଏ କିମ୍ବା ଯିଏ ଅପରାଜିତ ହୋଇନଥାଏ। ଅପରାଜିତା ଫୁଲର ଅନ୍ୟ ଏକ ନାମ ହେଉଛି ନୀଳକଣ୍ଠ, ଯାହାକି ମହାଦେବଙ୍କର ଅନ୍ୟ ନାମ ଅଟେ। ଅପରାଜିତା ମା ଦୁର୍ଗାଙ୍କର ମଧ୍ୟ ଏକ ନାମ ଅଟେ। ତେଣୁ ଏହା ସର୍ବୋପରି ସତୀଙ୍କ ସୁଲଭ ପ୍ରତୀକ ଅଟେ। ଏହା ଅତ୍ୟନ୍ତ ଲାଭକାରୀ ଫୁଲ ଅଟେ। ଏହି ଗଛ ପ୍ରାୟ ସବୁ ସ୍ଥାନରେ ଉପଲବ୍ଧ ଥାଏ। ଅପରାଜିତା ଗଛର ଏକ ଉପାୟ ଦ୍ୱାରା ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବା ସହିତ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଆଜିକାର ଏ ଭିଡ଼ିଓ ମାଧ୍ୟମରେ ଆମେ ଅପରାଜିତା ଫୁଲର ଗଛର ଉପକାରିତା ବିଷୟରେ କହିବୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଧ୍ୟାନ ଦେବେ ଯେ ଏସବୁ ଉପାୟ କରିବା ଦ୍ୱାରା ଏବଂ ଯେଉଁଦିନ କରିବେ ଯେପରି ଆପଣଙ୍କୁ କେହି ନ ଦେଖନ୍ତି। ଅପରାଜିତା ଫୁଲକୁ ସଂସ୍କୃତରେ ବିଷ୍ଣୁକାନ୍ତ କିମ୍ବା ପ୍ରିୟ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ଏହି ଫୁଲ ଗଣେଶ, କାର୍ତ୍ତିକ, ବିଷ୍ଣୁ, ଶନି, ହନୁମାନ, ଲକ୍ଷ୍ମୀନାରାୟଣ, ମହାଦେବ ଇତ୍ୟାଦିଙ୍କୁ ଅତି ପ୍ରିୟ ହୋଇଥାଏ। ପ୍ରଥମ ଉପାୟଟି ହେଉଛି ଘରର ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଦୂର କରିବା ପାଇଁ ଶନିବାର ଦିନ ରାତି ସମୟରେ ଏକ ଉପାୟ କରିନିଅନ୍ତୁ। ଉପାୟ ଅନୁଯାୟୀ ଶନିବାର ଦିନ ରାତିରେ ଅପରାଜିତା ଫୁଲକୁ ମାଳା କରି ଘରର ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଭୂତ ପ୍ରେତର ବାଧା ଦୂର ହୋଇଥାଏ ଏବଂ ଘରର ସମସ୍ତ ପ୍ରକାରର ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ। ଏହି ଉପାୟ ଦ୍ୱାରା ଘର ମଧ୍ୟକୁ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଏହି ମାଳାକୁ ଯଦି ଆଣି ହନୁମାନଙ୍କୁ ଅର୍ପିତ କରି ସାରିବା ପରେ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେବେ, ତେବେ ନଜର ଦୋଷ ଦୂର ହେବା ସହିତ ବାସ୍ତୁଦୋଷ ଏବଂ ତନ୍ତ୍ରମନ୍ତ୍ର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ଏହି ଉପାୟ ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି ଶନିବାର ଦିନ ରାତିରେ ଏହି ଅପରାଜିତା ଫୁଲ 5ଟି ତୋଳି କୌଣସି ନଦୀ କିମ୍ବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ଏହି କାର୍ଯ୍ୟ କରିବା ସମୟରେ କାହାକୁ ଜଣାନ୍ତୁ ନାହିଁ। 5ଟି ଅପରାଜିତା ଫୁଲ ଶନିବାର ଏବଂ ସୋମବାର ଦିନ ପାଣିରେ ଭସାଇ ନିଜର ଇଷ୍ଟ ଦେବ ଦେବୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଉପାୟ ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ କରଜରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଉପାୟକୁ ନିୟମିତ 5 ସପ୍ତାହ ପର୍ଯ୍ୟନ୍ତ କଲେ ଏହାର ଭଲ ପରିଣାମ ପ୍ରାପ୍ତ ହେବ। ଏହାଦ୍ୱାରା ନୂଆ ନୂଆ ଉନ୍ନତିର ମାର୍ଗ ଖୋଲିଥାଏ। ତୃତୀୟ ଉପାୟଟି ହେଉଛି ମନ ପସନ୍ଦର ଚାକିରି ପାଇବା ପାଇଁ ପ୍ରତ୍ୟେକ ଦିନ ମାତା ଦୁର୍ଗା କିମ୍ବା ମାତା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପିତ କରନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ଏବଂ ଆପଣ ନିଜ ମନପସନ୍ଦର ଚାକିରି ମଧ୍ୟ ପାଇବେ। ଏହି ଉପାୟକୁ ନିୟମିତ କଲେ ନିଶ୍ଚୟ ମନସ୍କାମନା ପୂରଣ ହେବ। ଯଦି ସବୁଦିନ କରିବା ସମୟ ସମ୍ଭବ ନୁହେଁ, ତେବେ 9 ଦିନ ପର୍ଯ୍ୟନ୍ତ ନିଶ୍ଚୟ କରନ୍ତୁ। ନବରାତ୍ରି ସରିଯାଇଥିଲେ 21ଟି ମଙ୍ଗଳବାର ନିଶ୍ଚୟ କରନ୍ତୁ।
ଚତୁର୍ଥ ଉପାୟଟି ହେଉଛି ଉନ୍ନତି ଏବଂ ଚାକିରି ପାଇଁ ପ୍ରତି ଶନିବାର ଦିନ ଅପରାଜିତା ଫୁଲକୁ ନେଇ ହନୁମାନଙ୍କ ଚରଣରେ ଅର୍ପିତ କରନ୍ତୁ। ସେହି ଫୁଲରୁ ଗୋଟିଏ ଆଣି ନିଜ ପାଖରେ କିମ୍ବା ପର୍ସରେ ରଖନ୍ତୁ। ଏହି ଉପାୟ ଦ୍ୱାରା ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ ଏବଂ ମନ ପସନ୍ଦର ଚାକିରି ମଧ୍ୟ ମିଳିଥାଏ। ପଞ୍ଚମ ଉପାୟଟି ହେଉଛି ବ୍ୟବସାୟ ଏବଂ ବ୍ୟାପାରରେ ଉନ୍ନତି ପାଇଁ ପ୍ରତ୍ୟେକ ସୋମବାର ଧଳା ବସ୍ତ୍ର ପରିଧାନ କରି ଅପରାଜିତା ଫୁଲକୁ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଧନପ୍ରାପ୍ତି ଯୋଗ ବନିଥାଏ। ବ୍ୟବସାୟରେ ଉନ୍ନତି ପାଇଁ ଏହି ଗଛ ମୂଳରେ ଧୂପ, ଦୀପ, କ୍ଷୀର ଦେଇ ଚେରକୁ ଆଣନ୍ତୁ। ତାହାକୁ ଏକ ଥଳି କିମ୍ବା କପଡ଼ାରେ ବାନ୍ଧି ବ୍ୟବସାୟ ଦ୍ୱାରରେ କିମ୍ବା କାନ୍ଥରେ ଟାଙ୍ଗି ଦିଅନ୍ତୁ। ଦେଖିବେ, ଅଳ୍ପ ଦିନ ମଧ୍ୟରେ ଆପଣଙ୍କୁ ବ୍ୟବସାୟର ଉନ୍ନତି ଦେଖିପାରିବେ।